ମାଗଣା ଚାଉଳ ଘୋଷଣା ପରେ ରିବ୍ରାଣ୍ଡିଂ। ଏନ୍ଏଫ୍ଏସ୍ଏ ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ବିଜେପି କହିଲା, କେନ୍ଦ୍ର ଦେଉଛି ଖାଦ୍ୟ, ଲୋକେ ଜାଣିବା ଦରକାର। ନିଷ୍ପତ୍ତିରୁ ରାଜନୀତିର ବାସ୍ନା ବାରିଲା ବିଜେଡି। କଂଗ୍ରେସ କହିଲା, ଫଟୋ ପଲିଟିକ୍ସ ଛାଡ଼, ବନ୍ଦ କରିଥିବା ଚାଉଳ ଦିଅ। 2024 ପାଇଁ ଓଡ଼ିଶା ଉପରେ ଆମ୍ ଆଦମୀ ପାର୍ଟିର ଫୋକସ୍। ଦିଲ୍ଲୀରେ ରାଜ୍ୟ ପଦାଧିକାରୀଙ୍କ ସହିତ କେଜରିୱାଲଙ୍କ ଆଲୋଚନା। ବିଜେଡି, ବିଜେପି, କଂଗ୍ରେସରୁ ଦୂରେଇ ଯାଇଥିବା ତୁଙ୍ଗ ନେତା ଯୋଗାଯୋଗରେ ଥିବା ଚର୍ଚ୍ଚା। ବିରୋଧୀ କହିଲେ, ପଡ଼ିବନି କିଛି ଫରକ। ଓଡ଼ିଶା ଆସୁଛି ବିଜୁବାବୁଙ୍କ ସନ୍ତକ ଡାକୋଟା। କୋଲକାତାରେ ବିମାନ ବନ୍ଦରରେ ସରିଲା ଡିସେଣ୍ଟାଲ। 14ରେ ସଡ଼କ ପଥରେ ବାହାରି 16ରେ ଭୁବନେଶ୍ୱର ପହଞ୍ଚିବ ବିମାନର ଯନ୍ତ୍ରାଂଶ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଟର୍ମିନାଲ 1 ପାଖରେ କରାଯିବ ରିଆସେମ୍ବଲ। ଜାନୁଆରୀରେ କଲବଲ କରୁଛି ଶୀତ। ସକାଳ 8ଟା ଯାଏଁ ମୁହଁକୁ ଦିଶୁନି ମୁହଁ। ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସହିତ ରାଜଧାନୀରେ ପ୍ରଭାବ। ପାଣିପାଗ ବିଭାଗ କହିଲା, ଆଉ 3 ଦିନ ଘନ କୁହୁଡ଼ି। ପୋଲିସ ଏବଂ ପରିବହନ ବିଭାଗକୁ ଯାନବାହନ ଚଳାଚଳ ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ହକି ରଙ୍ଗରେ ସାରା ରାଜ୍ୟ। ରାଜ୍ୟ ଭ୍ରମଣ କରି ପହଞ୍ଚିବା ପରେ ରାଉରକେଲାରେ ଟ୍ରଫିକୁ ଭବ୍ୟ ସ୍ୱାଗତ। ବେଦବ୍ୟାସ ପୀଠରେ ବେଦପାଠ, ବିଭିନ୍ନ ଛକରେ ନିଆରା ସମ୍ବର୍ଦ୍ଧନା। କଳିଙ୍ଗ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ କମିଶନର। କେବଳ ରାଜଧାନୀରେ ଜଗିବେ 81 ପ୍ଲାଟୁନ୍ ଫୋର୍ସ। ପ୍ରଧାନମନ୍ତ୍ରୀଙ୍କ କର୍ଣ୍ଣାଟକ ହୁବଲି ରୋଡ୍ ଶୋ ବେଳେ ସୁରକ୍ଷାରେ ତ୍ରୁଟି। ଫୁଲମାଳ ଧରି ମୋଦିଙ୍କ ଗାଡ଼ି ପାଖକୁ ଦୌଡ଼ି ଆସିଲେ ଅଜଣା ଯୁବକ। ଶେଷ ମୁହୂର୍ତ୍ତରେ ଅଟକାଇଲେ ଏସ୍ପିଜି। ମାଳକୁ ନେଇ ଗାଡ଼ିର ବନେଟ୍ ଉପରେ ପକାଇଲେ ମୋଦି।
ହେଡଲାଇନ୍ସର ପ୍ରାୟୋଜକ
ବିମଲ କୁହ ଭାଷା କେଶରୀ।